ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରକୁ। ଆଜି ଏଠାରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ତାହେଲେ ଡେରି ନକରି ଚାଲନ୍ତୁ ଭିତରକୁ ଯିବା। ଏବେ ସମୟ ପ୍ରାୟ 4:30 ହେଇଛି। ବଳଭଦ୍ରଙ୍କୁ ଆଣି ଏଠାରେ ସ୍ଥାପନ କରାଦିଆହେଇଛି। ଏବେ ସୁଭଦ୍ରା ମା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏଠାକୁ ଆଣିବେ, ତାପରେ ଏଠାରେ ତାଙ୍କର ସ୍ନାନ ହେବ।
ଏଇ ଲୋକଟାକୁ ଚିହ୍ନିଛ?
ଏଇ ଦେଖନ୍ତୁ, ଆମ ଜଗା ଆସିଗଲେ। ଏଇ ଜଗା ଉଠିଗଲେ ପିଣ୍ଡିକୁ। ଦେଖନ୍ତୁ କେତେ ଭକ୍ତମାନେ ଆସିଛନ୍ତି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ରଥଯାତ୍ରା ବାରିପଦା ସହରରେ ବନ୍ଦ ଥିଲା। ଏହି ବର୍ଷ ପାଳନ କରାଯିବ, ସେଥିପାଇଁ ଭକ୍ତମାନେ ଅନେକ ଖୁସି। ଏ ଦେଖନ୍ତୁ, ଠାକୁର ଗାଧୋଇବା ପାଇଁ ପାଣି ଆସିଲା ଏବେ। ଏବେ ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏବେ ଦେଖନ୍ତୁ, ପ୍ରଥମେ ଘିଅ, ମହୁ, କ୍ଷୀର, ଦହି ଏସବୁ ଠାକୁରଙ୍କ ଉପରେ ଢଳା ହେଉଛି।
ଏଇ ତ ପାଣି ଢଳା ଆରମ୍ଭ ହୋଇଗଲା। ପାଣି ପଡ଼ିଲା ବେଳେ ଉଠିଛି ତ। ଆଜି ନନାମାନେ ପ୍ରଭୁଙ୍କୁ ଏତେ ଗାଧେଇବେ କି ତାଙ୍କୁ 15 ଦିନ ପର୍ଯ୍ୟନ୍ତ ଜ୍ୱର ଆସିଥାଏ ଏବଂ ଏହି 15 ଦିନ ପ୍ରଭୁଙ୍କର ପୂଜା ବନ୍ଦ ରୁହେ। ପ୍ରକୃତରେ ଆଜିର ଦେବସ୍ନାନ ପୂର୍ଣ୍ଣିମା ତିନି ଦେବାଦେବୀଙ୍କର ଜନ୍ମଦିନ, କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ନିର୍ମାଣ କରାଯାଇଥିବା ଦେବାଦେବୀଙ୍କର ମୂର୍ତ୍ତିକୁ ଆଜିର ଦିନରେ ବ୍ରହ୍ମଦେବ ପ୍ରାଣ ପ୍ରତିଷ୍ଠା କରିଥିଲେ। ତେଣୁ ଆଜିର ଦିନକୁ ଦେବସ୍ନାନ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଆଉ କିଛି ସମୟ ପରେ ଠାକୁରଙ୍କର ଗାଧୁଆ କାର୍ଯ୍ୟକ୍ରମ ସରିଲା ପରେ ଆଜି ଦିନସାରା ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ଆଜି ଭକ୍ତମାନେ ପ୍ରଭୁଙ୍କର ପାଖକୁ ଯାଇ ପୂଜା କରିପାରିବେ ଏବଂ ତାଙ୍କର ଦର୍ଶନ କରିପାରିବେ। ତାପରେ ଠାକୁରଙ୍କର 15 ଦିନ ପର୍ଯ୍ୟନ୍ତ ପୂଜା ବନ୍ଦ ରୁହେ। ଦେଖନ୍ତୁ, ଭକ୍ତଙ୍କର କେତେ ଭିଡ଼ ଲାଗି ରହିଛି। ପ୍ରଥା ଅନୁଯାୟୀ ଠାକୁରଙ୍କୁ 108 ଗଗରା ପାଣି ଢଳା ହୁଏ। ଏବେ ଦେଖନ୍ତୁ ବାମ ପାର୍ଶ୍ୱର ଦୃଶ୍ୟ। ଏପଟେ ମଧ୍ୟ ବହୁତ ପ୍ରକାରର ଭୋଗ ଦୋକାନ ବସିଛି। ଏ ଦେଖନ୍ତୁ, ରଥ ଅଧା ତିଆରି ହେଇଯାଇଛି। ଆଉ କିଛି ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।